Hello my dear friends, this is Harekrushna Mallick. ଆଜି ଆମେ ପଲିଟିକାଲ ସାଇନ୍ସ, ଓକେ, ପ୍ଲସ୍ ଟୁର ପଲିଟିକାଲ ସାଇନ୍ସର ଆମେ ଫାର୍ଷ୍ଟ ଚାପ୍ଟର ଯେଉଁ ଆମ ଅଛି ଡେମୋକ୍ରାସି, ତ ଡେମୋକ୍ରାସିର ଆଜି ଆମେ ଦେଖିବା କି ଏକ୍ଜାମରେ ଯେଉଁ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ଆସୁଛି, ତ ଆମେ ସେଇ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ବିଷୟରେ ଆମେ ଡିସ୍କସନ୍ କରିବା ଡେମୋକ୍ରାସିର। ଓକେ, ତ ପିଲେ, ଡିସ୍କସନ୍ କରିବା ପୂର୍ବରୁ ମୁଁ କହି ରଖୁଛି ଆଜି ଆମେ କାହାର କାହାର ସର୍ଟ ଟାଇପ୍ ଡିସ୍କସନ୍ କରିବା। ପ୍ରଥମ ହେଉଛି Aristotle, okay, next Rousseau, okay, then Rousseau ପରେ Fagget, Seeley, Abraham Lincoln, Abraham Lincoln ପରେ ଲିକେ। ଓକେ, ତ ଆମେ ଏଇ ଯେଉଁ ସର୍ଟ ଟାଇପ୍ ଡିସ୍କସନ୍ କରିବା ପିଲେ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏକ ସର୍ଟ ଟାଇପ୍ ଦେଖିବା। ତ ପ୍ରଥମେ ଆମେ ଦେଖିବା ଆରିଷ୍ଟଟଲ ଗଣତନ୍ତ୍ର ବିଷୟରେ କ'ଣ କହିଥିଲେ, ଡେମୋକ୍ରାସି ବିଷୟରେ କ'ଣ କହିଥିଲେ। ଟିକେ ମୁଁ ତୁମକୁ ମନେ ପକାଇ ଦେଉଛି ପିଲେ। ଡେମୋକ୍ରାସି ପଞ୍ଚମ ଶତାବ୍ଦୀରେ ସର୍ବପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ। ହେରୋଡୋଟସ୍କୁ କୁହାଯାଏ ଦ ଫାଦର ଅଫ୍ ଡେମୋକ୍ରାସି, ଗଣତନ୍ତ୍ରର ଫାଦର କୁହାଯାଏ, କାହିଁକିନା ସର୍ବପ୍ରଥମେ ଯେହେତୁ ସେ ଟର୍ମକୁ ସେ ୟୁଜ୍ କରିଥିଲେ, ତ ସେଇଥିପାଇଁ ତାଙ୍କୁ ଫାଦର ବୋଲି କୁହାଯାଏ ହେରୋଡୋଟସ୍କୁ। କାହାର ଫାଦର? ଡେମୋକ୍ରାସି, ଗଣତନ୍ତ୍ରର। କିନ୍ତୁ ତୁମକୁ ଯଦି କିଏ ପଚରାଯାଏ ରାଜନୀତି ବିଜ୍ଞାନର ଫାଦର କିଏ? ଆରିଷ୍ଟଟଲ। ଆଉ ଆଧୁନିକ ରାଜନୀତି ବିଜ୍ଞାନର ଫାଦର କିଏ? Niccolo Machiavelli. Niccolo Machiavelli ଆଧୁନିକ ରାଜନୀତି ବିଜ୍ଞାନର ଜନକ, ଆଉ ଆରିଷ୍ଟଟଲ ରାଜନୀତି ବିଜ୍ଞାନର ଜନକ, ଆଉ ଆମର ଯେଉଁ ହେରୋଡୋଟସ୍, ଇଏ ହେଉଛନ୍ତି ଫାଦର ଅଫ୍ ଡେମୋକ୍ରାସି। ଗଣତନ୍ତ୍ର ଶବ୍ଦକୁ ସର୍ବପ୍ରଥମେ ପଞ୍ଚମ ଶତାବ୍ଦୀରେ ବ୍ୟବହାର କରିଥିଲେ, ତେଣୁ ତାଙ୍କୁ ଗଣତନ୍ତ୍ରର ଜନକ ବୋଲି କୁହାଯାଏ। ତ ଆରିଷ୍ଟଟଲଙ୍କ ମତରେ ଗଣତନ୍ତ୍ର କ'ଣ ପିଲେ? ଆରିଷ୍ଟଟଲ ଗଣତନ୍ତ୍ରର ଗୋଟେ ନକାରାତ୍ମକ, ଓକେ, ନକାରାତ୍ମକ ସଂଜ୍ଞା ଦେଇଥିଲେ। ଆରିଷ୍ଟଟଲ କହିଥିଲେ ଗଣତନ୍ତ୍ର ଏକ ଭଲ, ଗଣତନ୍ତ୍ର ଏକ ଉନ୍ନତ ଶାସନ ବ୍ୟବସ୍ଥା ନୁହେଁ, ବରଂ ଏହା ଏକ ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ ବ୍ୟବସ୍ଥା। ଭ୍ରଷ୍ଟ ଶାସନ ବ୍ୟବସ୍ଥା ଇଏ କିଏ କହିଥିଲେ ପିଲେ? ଆରିଷ୍ଟଟଲ। ପିଲେ, ମୋ କଥା ଟିକେ କେୟାରଫୁଲି ଶୁଣ। ଏକ୍ଜାମରେ କ'ଣ ପଡ଼ିବ? ଏକ୍ଜାମରେ ତୁମର ଭ୍ରମ ସଂଶୋଧନ ପଡ଼ିବ, ସରି, ତୁମର ଡ୍ୟାସ୍ ପୂରଣ ପଡ଼ିବ। ଡ୍ୟାସ୍ ପୂରଣ ନହେଲେ ତୁମର ଅପସନ୍ ବାଲା। ଅପସନ୍ ବାଲାରେ କୋଶ୍ଚିନ୍ ଏଇଆ ଦେଇଦେବ କି କିଏ କହିଥିଲେ ଗଣତନ୍ତ୍ର ଏକ ଉନ୍ନତ ଶାସନ ବ୍ୟବସ୍ଥା ନୁହେଁ, ବରଂ ମନ୍ଦ, ବିକୃତ, ଭ୍ରଷ୍ଟ ଶାସନ ବ୍ୟବସ୍ଥା। ତୁମକୁ ପୁରା ଡେଫିନେସନ୍ ମନେ ରଖିବାର ନାହିଁ, ତୁମେ ଖାଲି ପଏଣ୍ଟ ମନେ ରଖିବ। ମନ୍ଦ, ବିକୃତ, ଭ୍ରଷ୍ଟ ଶାସନ ବ୍ୟବସ୍ଥା ବୋଲି କିଏ କହିଥିଲେ? ଆରିଷ୍ଟଟଲ। ମାନେ ଯିଏ ରାଜନୀତି ବିଜ୍ଞାନର ଜନକ, ସେଇ କହୁଛନ୍ତି ଯେ ଗଣତନ୍ତ୍ର ଶାସନ ହେଉଛି ଏକ ମନ୍ଦ, ଭ୍ରଷ୍ଟ ଓ ବିକୃତ ଶାସନ ବ୍ୟବସ୍ଥା। ଓକେ, ନେକ୍ସଟ ଆମେ ଦେଖିବା ରୁଷୋ। ରୁଷୋ କ'ଣ କହିଥିଲେ? ରୁଷୋ କହିଥିଲେ ଭକ୍ସ ପୁପିଲି ଭକ୍ସ ଦେଇ। କ'ଣ କହିଥିଲେ ରୁଷୋ? ଭକ୍ସ ପୁପିଲି ଭକ୍ସ ଦେଇ। ୟା ମାନେ କ'ଣ ନା ଜନତାର ବାଣୀ ଈଶ୍ୱରଙ୍କ ବାଣୀ। ଗଣତନ୍ତ୍ର ଶାସନରେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ। କୋଉ ଶାସନରେ? ଗଣତନ୍ତ୍ର ଶାସନରେ। କିଏ କହିଥିଲେ କଥା? ରୁଷୋ କହିଥିଲେ। ରୁଷୋଙ୍କ ମତରେ ଗଣତନ୍ତ୍ର ଶାସନରେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ, ବା ଲୋକମାନଙ୍କର ବାଣୀ ହିଁ ଭଗବାନଙ୍କ ବାଣୀ। ଏକଥା କିଏ କହିଥିଲେ? ରୁଷୋ। ପିଲା, ଏଇ ଯେଉଁ ପାଞ୍ଚ ଛଅଟି ଯେଉଁ ମୁଁ ଲେଖିଛି, ପ୍ରତିବର୍ଷ ଏକ୍ଜାମରେ ଏ ପାଞ୍ଚ ଛଅଟିରୁ ଗୋଟିଏ କମ୍ପଲସରି ଆସିବ, ମିନିମମ୍ ଗୋଟିଏ, ମ୍ୟାକ୍ସିମମ୍ ଦୁଇଟି। ଗୋଟିଏ ସର୍ଟ ଟାଇପ୍ ୟା ଦୁଇଟି ସର୍ଟ ଟାଇପ୍ ଏକ୍ଜାମରେ ଇଏଟା ଲେଖିନିଅ, ଆସିବ। ତମେ ଏକ୍ଜାମର କୋଶ୍ଚିନ୍ ଦେଖ, ପ୍ରତି ପ୍ରିଭିୟସ୍ ଯେତିକି ଇୟରର କୋଶ୍ଚିନ୍ ଅଛି ଦେଖ, ସବୁ ଏକ୍ଜାମରେ ଗୋଟେ ଗୋଟେ ଆସିଥିବ ନିଶ୍ଚୟ ଡେଫିନେସନ୍। ଦେଖ ପିଲେ, ମୁଁ ତମକୁ ମିଛ କହୁନି। ଫ୍ୟାଗେଟ୍ କ'ଣ କହିଥିଲେ? ଫ୍ୟାଗେଟ୍ କହିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟମାନଙ୍କର ଶାସନ। ଗଣତନ୍ତ୍ର କାହାର ଶାସନରେ? ଅଯୋଗ୍ୟମାନଙ୍କର ଶାସନ। କିଏ କହିଲେ? ଫ୍ୟାଗେଟ୍। ଦେଖ ପିଲେ, ଆରିଷ୍ଟଟଲ କହିଥିଲେ ଗଣତନ୍ତ୍ର ହେଉଛି ଖରାପ ଶାସନ, ମନ୍ଦ ବିକୃତ ଶାସନ। ଫ୍ୟାଗେଟ୍ କହୁଛନ୍ତି ଗଣତନ୍ତ୍ରର ଅଯୋଗ୍ୟମାନଙ୍କର ଶାସନ ହେଉଛି ଗଣତନ୍ତ୍ର। ତାହେଲେ ଇଏ ଦୁଇ ଜଣ ଗଣତନ୍ତ୍ରର ନେଗେଟିଭ ସଂଜ୍ଞା ଦେଇଥିଲେ, ଗଣତନ୍ତ୍ରର ନକାରାତ୍ମକ ଡେଫିନେସନ, ନକାରାତ୍ମକ ସଂଜ୍ଞା। କିନ୍ତୁ ରୁଷୋ କ'ଣ କହିଲେ? ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ, ମାନେ ଜନତାର ବାଣୀ ଈଶ୍ୱରଙ୍କ ବାଣୀ, ଜନତାର ବାଣୀ ଈଶ୍ୱରଙ୍କ ବାଣୀ। ଲୋକମାନେ ଯାହା କହିବେ ସେଇଟା ଭଗବାନଙ୍କ କଥା। ଜନତାର ବାଣୀ ଈଶ୍ୱରଙ୍କ ବାଣୀ। ଇଂଲିଶ ୟାର ଏଇ ଜନତାର ବାଣୀ ଈଶ୍ୱରଙ୍କ ବାଣୀକୁ ଗ୍ରୀକରେ କ'ଣ କୁହାଯାଏ? ଭକ୍ସ ପୁପିଲି ଭକ୍ସ ଦେଇ। ଏଇଟା ତାର ଗ୍ରୀକ ଟ୍ରାନ୍ସଲେସନ, ଭକ୍ସ ପୁପିଲି ଭକ୍ସ ଦେଇ।
ଦେନ୍ ପ୍ରଫେସର ସିଲି ପିଲେ କହୁଛନ୍ତି କ'ଣ? ସିଲି ଟିକେ ବଦମାସିଆ ଲୋକ ତ। ସିଲି କହୁଛନ୍ତି, ସିଲି ମାନେ କ'ଣ? ସିଲି ମାନେ ଦୁଷ୍ଟ। ଓକେ, ସେଇଥିପାଇଁ ମୁଁ କହୁଛି ସିଲି ଟିକେ ବଦମାସିଆ ଲୋକ। ତ କହୁଛନ୍ତି ଘରେ ଏମିତି ଗୋଟେ ଲୋକ ଥାଏ, ଏମିତି ଗୋଟେ ପିଲା ଥାଏ, ଛୋଟ ପିଲାଟେ ଯିଏ ଟିକେ ବଦମାସ ଥିବ, ସେ କହ ମୋର ସବୁଟାର ଭାଗ ଥାଏ, ମୋର ସବୁଟାର ଭାଗ ଯେମିତି ରହିବ। ସେଗୁଡ଼ା ପ୍ରଫେସର ସିଲି କହୁଛନ୍ତି ଗଣତନ୍ତ୍ରରେ ପ୍ରତ୍ୟେକଙ୍କର ଭାଗ ବା ଅଂଶ ରହିଛି। ଗଣତନ୍ତ୍ରରେ ପ୍ରତ୍ୟେକଙ୍କର ଭାଗ ବା ଅଂଶ ରହିଛି ବୋଲି କିଏ କହିଥିଲେ? ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ବ୍ୟକ୍ତିଙ୍କର, ମୋର, ତମର, ସମସ୍ତଙ୍କର ଭାଗ ବା ଅଂଶ ରହିଛି କୋଉଠି ନା ଗଣତନ୍ତ୍ର ଶାସନରେ। କିଏ କହିଥିଲେ କଥା? ପ୍ରଫେସର ସିଲି କହିଥିଲେ ଗଣତନ୍ତ୍ର ଶାସନରେ ପ୍ରତ୍ୟେକଙ୍କର ଭାଗ ବା ପ୍ରତ୍ୟେକଙ୍କର ଅଂଶ ରହିଛି। ଦେନ୍ ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନଙ୍କର ତ ଡେଫିନେସନ ଆମେ ପୁରା ଛୁଆ ବେଳରୁ ପଢ଼ିକି ଆସୁଛନ୍ତି। ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ। ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ ଓ ଲୋକମାନଙ୍କ ଦ୍ୱାରା ଶାସନକୁ ବୁଝାଏ। ଗଣତନ୍ତ୍ର ଶାସନ ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ। ଏକଥା କିଏ କହିଥିଲେ? ଏକଥା କହିଥିଲେ ଆବ୍ରାହମ ଲିଙ୍କନ। ପିଲା, ୟା ଭିତରୁ ଗୋଟିଏ କମ୍ପଲସରି ପଡ଼ିବ, ପୁରା ଏକୁ ବାୟ ହାର୍ଟ ପୁରା ପାଣି କରିଦିଅ। ଦେନ୍ ଲିକେ କ'ଣ କହିଥିଲେ? ଲିକେ କହୁଛନ୍ତି ଗଣତନ୍ତ୍ର ହେଉଛି ସର୍ବାପେକ୍ଷା, ସବୁଠାରୁ ମାନେ ସର୍ବାପେକ୍ଷା ଅଜ୍ଞ ଓ ଦାରିଦ୍ର୍ୟ ଶାସନ, ଦାରିଦ୍ର୍ୟ ଓ ଅକର୍ମଣୀୟଙ୍କର ଶାସନ ଓ ଅକର୍ମଣୀୟଙ୍କ ଶାସନ। ପିଲେ, ଏଇଟା ଟିକେ ମନେ ରଖ। କିଏ କହିଲେ? ଲିକେ। ଲିକେ ବି ନକାରାତ୍ମକ ସଂଜ୍ଞା ଦେଇଥିଲେ, ନେଗେଟିଭ ସଂଜ୍ଞା। କ'ଣ କହିଲେ ଲିକେ? ଲିକେ କହୁଛନ୍ତି ଗଣତନ୍ତ୍ର ହେଉଛି ସର୍ବାପେକ୍ଷା ଅଜ୍ଞ, ଅଜ୍ଞ ମାନେ ଯେଉଁମାନେ କିଛି ଜାଣିନାହାନ୍ତି, ମୂର୍ଖ, ଅଜ୍ଞମାନଙ୍କର ଶାସନ, ସର୍ବାପେକ୍ଷା ଦାରିଦ୍ର୍ୟମାନଙ୍କର ଶାସନ, ଦାରିଦ୍ର୍ୟ ମାନେ ଗରିବୀ, ଗରିବମାନଙ୍କର ଶାସନ, ଆଉ ଗଣତନ୍ତ୍ର ହେଉଛି ଅକର୍ମଣୀୟ, ଅକର୍ମଣୀୟ ଯେ କିଛି କାମ ଦାମ କରେ ନାହିଁ। ସର୍ବାପେକ୍ଷା ଅଜ୍ଞ, ଦାରିଦ୍ର୍ୟ, ଅକର୍ମଣୀୟର ଶାସନ ବୋଲି କିଏ କହିଥିଲେ? ଲିକେ କହିଥିଲେ। ଲିକେ, ପ୍ରଫେସର ଲିକେ କହିଥିଲେ କି ଗଣତନ୍ତ୍ର ହେଉଛି କ'ଣ ନା ସର୍ବାପେକ୍ଷା ଅଜ୍ଞ, ଦାରିଦ୍ର୍ୟ ଓ ଅକର୍ମଣୀୟଙ୍କର ଶାସନ। ପିଲା, ଆଉ ଗୋଟେ ନେଇଯିବା ମାର୍କ୍ସେ। ମାର୍କ୍ସେ କ'ଣ କହିଥିଲେ ନା ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ, ଜୀବନ ପ୍ରଣାଳୀ ବା ଜୀବନ ଧାରା। କିଏ କହିଥିଲେ କଥା? ମାର୍କ୍ସେ କହିଥିଲେ ପିଲେ, ମାର୍କ୍ସେ। ପିଲେ, ଏଇ ଦେଖ, ତମକୁ ସାତଟା ଡେଫିନେସନ ମୁଁ କରେଇଲି, ସାତଟା ଡେଫିନେସନ ମୁଁ କରେଇଲି। ଏଇ ସାତଟା definition very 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 much important, very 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 much important। ପିଲେ, ୟାକୁ ମନେ ରଖ। ଏଇ ସାତଟା ଡେଫିନେସନକୁ ଯିଏ ପାଣି କରିଦେଲା, ଏକ୍ଜାମରେ 2 ମାର୍କ ତାର ପକ୍କା, ଏକ୍ଜାମରେ 2 ମାର୍କ। ପିଲେ ଦେଖ, ମୁଁ ଅଲରେଡ଼ି ପଲିଟିକାଲ ସାଇନ୍ସର ଭିଡ଼ିଓ ତୁମକୁ ପ୍ଲେ ଲିଷ୍ଟରୁ ମିଳିଯିବ। ମୁଁ ଯେଉଁ ଯେଉଁ କ୍ଲାସ୍ ମୁଁ କରିନାହିଁ ବା ତୁମକୁ ଯେଉଁ ଯେଉଁ କ୍ଲାସ୍ ଡାଉଟ୍ ହେଉଛି, ତୁମେ କମେଣ୍ଟ ବକ୍ସରେ ମେସେଜ କର, ମୁଁ ସେଇ ସେଇ ଭିଡ଼ିଓ ମୁଁ ଆଣିବି। ଆଉ ତାହା ସହିତ ମୁଁ ଏବେ ତୁମ ଏକ୍ଜାମ୍ ପାଇଁ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ତାର ଭିଡ଼ିଓ ବନେଇବି। ଓକେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ କେଉଁ ଚାପ୍ଟର ମୁଁ ଭିଡ଼ିଓ ଆଣିବି। ତା ସହିତ ପିଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଆମର ଜ୍ଞାନଦାତ୍ରୀ ଶିକ୍ଷା ଆପ୍ଲିକେସନ୍ ଯେଉଁ ଅଛି, ଓକେ, ଯେଉଁ ଜ୍ଞାନଦାତ୍ରୀ ଶିକ୍ଷା ଆମର ଆପ୍ଲିକେସନ୍, ଏ ଜ୍ଞାନଦାତ୍ରୀ ଶିକ୍ଷାର ଆପ୍ଲିକେସନ୍ ଆମର କ'ଣ ହେଇଛି ନା ଆମର ଅପଲୋଡ଼ ହେଇସାରିଛି ପ୍ଲେ ଷ୍ଟୋରରେ। ତା ସହିତ ଆମର ଯେଉଁ ୟାର ଲିଙ୍କ, ପ୍ଲେ ଷ୍ଟୋର ଯେଉଁ ଆପ୍ଲିକେସନ୍ ଲିଙ୍କ, ଏଇ ଭିଡ଼ିଓ, ଏଇ ଯେଉଁ ୟୁଟ୍ୟୁବରେ ତୁମେ ଯେଉଁ ଭିଡ଼ିଓ ଦେଖୁଛ, ୟାର ଡେସ୍କ୍ରିପସନରେ ମୁଁ ଏଇ ଆପ୍ଲିକେସନର ଲିଙ୍କ ପଠେଇଦେବି। ତମେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କର। ଡାଉନଲୋଡ଼ କରିସାରିଲା ପରେ ତମର ଫାଇଦା ହେବ କ'ଣ? ମେନ୍ ନା ଇମ୍ପୋର୍ଟାଣ୍ଟ ଆମର ସେଟା ଡାଉନଲୋଡ଼ କଲା ପରେ ଫାଇଦା କ'ଣ ହେବ? ପିଲେ ମନେ ରଖ, ତମକୁ ପଲିଟିକାଲ ସାଇନ୍ସର ନୋଟ୍ ମିଳିଯିବ, ପଲିଟିକାଲ ସାଇନ୍ସର ନୋଟ୍ ମିଳିଯିବ ତମକୁ ଓଡ଼ିଆ ମିଡ଼ିୟମରେ। ଓଡ଼ିଆ ମିଡ଼ିୟମରେ ପଲିଟିକାଲ ସାଇନ୍ସର ନୋଟ୍ ମିଳିଯିବ। ଆଉ ଚାପ୍ଟର ୱାଇଜ୍ ଯେଉଁ ଟେଷ୍ଟ, ଚାପ୍ଟର ୱାଇଜ୍ ଯେଉଁ ଟେଷ୍ଟ ପିଲେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଏକ୍ଜାମରେ ଆସିବ, ସର୍ଟ ଟାଇପ୍ ବି, ତମର ଯେଉଁ ଡ୍ୟାସ୍ ପୂରଣ ବି, ତା ସହିତ 2 ମାର୍କିଆ 3 ମାର୍କିଆ long type, important important question, chapter wise test, ତମର ତାର PDF ମିଳିଯିବ। PDFକୁ ତମେ ଡାଉନଲୋଡ୍ କରିକି ତାକୁ ଏକ୍ଜାମ ଦେଇପାରିବ। PDF ସହିତ ମକ୍ ଟେଷ୍ଟ ପିଲେ, ମକ୍ ଟେଷ୍ଟ। ମକ୍ ଟେଷ୍ଟ ସାର୍ କ'ଣ ନା?
ନା ପିଲେ, ମକ୍ ଟେଷ୍ଟ ହେଉଛି, ତୁମେ ସେଇଠି ଟେଷ୍ଟ ବି ଦେଇପାରିବ। ସେଇଠି କୋଶ୍ଚିନ୍ ଆସିବ 15ଟା ଚାପ୍ଟର ୱାଇଜ୍, ଟେଷ୍ଟ ଦେଲ, ଟେଷ୍ଟ ଦେଇସାରିଲା ପରେ ସେ ଆନାଲାଇଜ୍ କରିଦେବ ତୁମକୁ କେତେରୁ କେତେ ମାର୍କ ରହିଲା। ତ ସିଏ ବି ତୁମର ମିଳିଯିବ। ପିଲେ, ଏତିକି ଜିନିଷ ମିଳିଯିବ ମାତ୍ର 50 ରୁପିଜ୍, ମାତ୍ର 50 ଟଙ୍କାରେ। 50 ଟଙ୍କାରେ ପେମେଣ୍ଟ କରିକି ତୁମକୁ ଏତିକି ଜିନିଷ ସେଠି ମିଳିଯିବ। ପିଲେ, ମନେ ରଖ, ୟା ସହିତ ତୁମର ଆଉ ବି କିଛି ଡାଉଟ୍ ଥିବ, ତୁମେ ସେଠି କମେଣ୍ଟ ବକ୍ସରେ ଆମର ମେସେଜ ଚାଟ୍ ବକ୍ସ ଅଛି, ଚାଟ୍ରେ ତୁମେ ମେସେଜ କରିପାରିବ, ନହେଲେ ମୋତେ ପର୍ସନାଲି ମେସେଜ କରିପାରିବ। ମୋର ଯେଉଁ ନମ୍ବର ଅଛି 8114352196, ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର, ଏଇଟାକୁ ତୁମେ ମେସେଜ କରିପାରିବ କିଛି ବି ଡାଉଟ୍ ଥିଲେ। ଓକେ ପିଲେ, ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆମେ ପୁଣି ଆଣିବା। ଜୟ ଜଗନ୍ନାଥ, ଜୟ ମା ଘଟଗାଁ। Thank you.